ବିଜେପିରେ ନୂଆ କରି ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବାକୁ ରାଜ୍ୟର ସବୁ ମଣ୍ଡଳ ସ୍ତରରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କ୍ରମରେ ଭୁବନେଶ୍ୱରରେ ବିଜେପିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଲିଙ୍ଗରାଜ ମଣ୍ଡଳରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଯୋଗଦେଇ ମଣ୍ଡଳ କର୍ମକର୍ତ୍ତାଙ୍କୁ ଦଳର ନୀତି ଆଦର୍ଶ ନେଇ ବୁଝାଇଥିଲେ। ଏଥିସହ କେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ କହିଥିଲେ। ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ କର୍ମୀମାନଙ୍କୁ କୁହାଯାଇଛି।
ଏ ଦଳ ଏକ ଭିନ୍ନ ଧରଣର ଦଳ, ଯେଉଁ ଦଳରେ କାର୍ଯ୍ୟକର୍ତ୍ତାର ଯଥେଷ୍ଟ ଅଧିକ ସମ୍ମାନ ଥାଏ, ଯଥେଷ୍ଟ ଅଧିକ ଓଜନ ଥାଏ।
ପୁଣି ଥରେ ଆମେ ଆରମ୍ଭ କରିବା। ଏଥର ଅତିଥି
ତେଣୁକରି ସ୍ପଷ୍ଟ ଭାବରେ ଏ କଥା ମୁଁ କହିବାକୁ ଚାହେଁ ଯେ ଇଏ ଯେଉଁ ପ୍ରଶିକ୍ଷଣ,
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଆମର ପ୍ରାର୍ଥୀ ଥିବା ଭୁବନେଶ୍ୱରର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଏ ସେସନର
ଇଏ ପ୍ରଶିକ୍ଷଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, ସଶକ୍ତ କରିବା ପାଇଁ ଏକ ବଡ଼ ଭୂମିକା ନେବ।
ସତ୍ରକୁ।